ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, ମେ 23 ତାରିଖ 2026, ଶନିବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ନୂତନ ସୁଯୋଗ ମିଳିବାର ସମ୍ଭାବନା ରହିଛି ଆଉ ବ୍ୟବସାୟରେ ପୁରୁଣା ଅଟକିଥିବା ଟଙ୍କା ମଧ୍ୟ ଆଜି ଆପଣ ଫେରି ପାଇବାର ଯୋଗ ଅଛି। ପରିବାର ସଦସ୍ୟଙ୍କ ସହ ଆଜି ସାଧାରଣ କଥାରେ ମଧ୍ୟ ଟିକେ ମତଭେଦ ହେଇପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଯଦି ଅଧିକ ଧ୍ୟାନ ଦେବେ, ତାହେଲେ ଲାଭ ପାଇବେ। ଅନାବଶ୍ୟକ ଖର୍ଚ୍ଚ ଆଜି ଆପଣଙ୍କର ଆର୍ଥିକ ସ୍ଥିତିକୁ ଟିକେ ଦୁର୍ବଳ କରିପାରେ। ଆଉ ନୂତନ ପରିଚୟ ଯାହାକି ଭବିଷ୍ୟତ ପାଇଁ ଆପଣଙ୍କର ନିଶ୍ଚିତ ସହାୟକ ହେବେ। ସ୍ୱାସ୍ଥ୍ୟ ପ୍ରତି ଅବହେଳା କଲେ ଆଜି ଆପଣ ଟିକେ ଶାରୀରିକ କ୍ଳାନ୍ତି ଅନୁଭବ କରିପାରନ୍ତି। ଆଉ ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି ଅଫିସରେ ଉଚ୍ଚ ଅଧିକାରୀଙ୍କ ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା କରିବେ ଆଉ ବନ୍ଧୁଙ୍କ ସହ ଯାତ୍ରା କରିବାର ଯୋଜନା ଆଜି ଆପଣଙ୍କ ପାଇଁ ସଫଳ ହୋଇପାରେ। ଧାର ଦେବା କିମ୍ବା ନେବା, ଏଥିପାଇଁ ଟିକେ ସତର୍କ ରହିବା ଆବଶ୍ୟକ। ଘରୋଇ କାର୍ଯ୍ୟରେ ଅଧିକ ବ୍ୟସ୍ତତା ରହିବାରୁ ମନ ଟିକେ ଅଶାନ୍ତ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ବାସ୍ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଧାର୍ମିକ କାର୍ଯ୍ୟ ପ୍ରତି ମନ ଲାଗିବାରୁ ଆତ୍ମିକ ଶାନ୍ତି ମିଳିବ। ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଆଜି ଭଲ ଖବର ଶୁଣିବାକୁ ପାଇପାରନ୍ତି। ଦୀର୍ଘ ଦିନର ଅଧା ରହିଥିବା କାର୍ଯ୍ୟ ଆଜି ଆପଣଙ୍କର ସହଜରେ ସମାପ୍ତ ହୋଇପାରେ। ଦାମ୍ପତ୍ୟ ଜୀବନରେ ସହଯୋଗ ଏବଂ ଭଲ ପାଇବା ବୃଦ୍ଧି ହେବ। ଆତ୍ମବିଶ୍ୱାସ ବଢ଼ିବାରୁ କଠିନ କାର୍ଯ୍ୟ ଆପଣଙ୍କ ପାଇଁ ସହଜରେ ସମାଧାନ ହେବ। ଆଉ ଜମି ଜାଗା ସମ୍ବନ୍ଧୀୟ ବିଷୟରେ ଟିକେ ଅଭିଜ୍ଞତା ଲୋକଙ୍କର ପରାମର୍ଶ ନିଅନ୍ତୁ। ଆଜି ଶୁଭ ସମୟ ସକାଳ 8ଟାରୁ 10ଟା, ଶୁଭ ରଙ୍ଗ ହାଲକା ଲାଲ ରଙ୍ଗ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ କରିବେ ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଟିକେ ପେଜକୁ ଫଲୋ କରିବେ। ବୃଷ ରାଶି, ମେ 23 ତାରିଖ 2026, ଶନିବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟସ୍ଥଳରେ ଆପଣଙ୍କର ଦକ୍ଷତା ପାଇଁ ଆପଣଙ୍କୁ ସମ୍ମାନ ମିଳିପାରେ ଆଉ ବ୍ୟବସାୟରେ କିଛି ନୂଆ ଚୁକ୍ତି ଆପଣଙ୍କର ଆଜି ସଫଳ ହେବାର ମଧ୍ୟ ସମ୍ଭାବନା ବହୁତ ରହିଛି। ପରିବାରରେ କେହି ସଦସ୍ୟଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣଙ୍କର ଟିକେ ଚିନ୍ତା ବଢ଼ିବ ଆଉ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ନିଶ୍ଚିତ ଭଲ ଫଳ ପାଇବାର ଯୋଗ ଅଛି। ଅପରିଚିତ ଲୋକଙ୍କୁ ବିଶ୍ୱାସ କଲେ ଆଜି ଆପଣଙ୍କ ପାଇଁ କ୍ଷତି ସହିବାକୁ ପଡ଼ିପାରେ। ଆଜି ଆପଣଙ୍କର ଅଟକି ଥିବା କାର୍ଯ୍ୟ ହଠାତ୍ ସମାପ୍ତ ହେବ, ଯାହାକି ଆପଣ ମନକୁ ଖୁସି କରିବ। ପ୍ରେମ ଜୀବନରେ ସାଥୀଙ୍କ ସହ ସମୟ କାଟିଲେ ଆଜି ଭଲ ସୁଯୋଗ ମଧ୍ୟ ଆଜି ଆପଣଙ୍କ ପାଇଁ ରହିଛି। ଆର୍ଥିକ କ୍ଷେତ୍ରରେ ସତର୍କ ରହିଲେ ଭବିଷ୍ୟତ ପାଇଁ ଲାଭ ରହିବ। ଆଉ ଦୂରଯାତ୍ରା କରିବା ସମୟରେ ଟିକେ ମାନେ ଆପଣଙ୍କର ଆବଶ୍ୟକ ସାମଗ୍ରୀକୁ ଟିକେ ସୁରକ୍ଷିତ ରଖନ୍ତୁ। ଆଜି କିଛି ନୂଆ ବ୍ୟବସାୟୀ ଯଦି ଆରମ୍ଭ କରୁଛନ୍ତି, ଆପଣଙ୍କ ପାଇଁ ସମୟ ଅନୁକୂଳ ରହିଛି। ଆଉ ଅଧିକ କାର୍ଯ୍ୟଚାପ ହେତୁ ଆପଣଙ୍କର ମାନସିକ ଚିନ୍ତା ମଧ୍ୟ ଟିକେ ଅନୁଭବ କରିବେ। ଜୀବନସାଥୀଙ୍କର ସହଯୋଗ ଆଜି ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼େଇବ। ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ଆଜି ଆପଣଙ୍କର ମନରେ ଶାନ୍ତି ଅନୁଭବ ମଧ୍ୟ କରିବେ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅଫିସରେ ଆପଣଙ୍କର ସହକର୍ମୀଙ୍କ ସହିତ ଗୋଟେ ଛୋଟ କଥାକୁ ନେଇକି ମଧ୍ୟ ବିବାଦ ହେଇପାରେ। ଆଜି ପୁରୁଣା ବନ୍ଧୁଙ୍କ ସହିତ ଦେଖା ହେବାରୁ ଆଜି ମନ ମଧ୍ୟ ଟିକେ ଆପଣଙ୍କର ପ୍ରସନ୍ନ ରହିବ। ସୃଜନଶୀଳ କାର୍ଯ୍ୟରେ ଲାଗିଥିବା ମାନେ ଯେଉଁମାନେ ଅଛନ୍ତି, ସେମାନେ ଲୋକଙ୍କ ପାଇଁ କିଛି ନୂତନ ପ୍ରେରଣା ଆପଣ ପାଇପାରନ୍ତି। ଆଉ ଆପଣଙ୍କର ଧୈର୍ଯ୍ୟ ଆଉ ପରିଶ୍ରମ ଆଜି ଆପଣଙ୍କୁ ସଫଳତା ଦେବ। ଆଜି ଟିକେ ଖାଦ୍ୟ ଉପରେ ଟିକେ ସାବଧାନତା ନିଅନ୍ତୁ, ନହେଲେ ପେଟ ସମସ୍ୟା ହେଇପାରେ। ଆଜି ଶୁଭ ସମୟ ରହିବ ଦିନ 1ଟାରୁ ଦିନ 3ଟା ପର୍ଯ୍ୟନ୍ତ ଆଉ ଶୁଭ ରଙ୍ଗ ଆପଣଙ୍କର ହାଲକା ସବୁଜ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରିବେ। ମିଥୁନ ରାଶି, ମେ 23 ତାରିଖ 2026, ଶନିବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କିଛି ନୂତନ ଯୋଜନା ଯଦି କରିବେ, ତାହେଲେ ଆପଣଙ୍କର କାର୍ଯ୍ୟରେ ନିଶ୍ଚିତ ଭଲ ଫଳ ପାଇବେ। ବ୍ୟବସାୟରେ ଲାଭ ବଢିବା ସହିତ କିଛି ନୂତନ ସମ୍ପର୍କ ମଧ୍ୟ ଆଜି ଆପଣଙ୍କର ଗଢ଼ି ଉଠିବ। ଆଜି ପରିବାରରେ ଆପଣଙ୍କର ଛୋଟ କଥାକୁ ନେଇ ଟିକେ ମନମାଳିନ୍ୟ ସୃଷ୍ଟି ହେବ। ଆଉ ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଯଦି ଏକାଗ୍ରତା ରଖିବେ, ନିଶ୍ଚିତ ଭଲ ସଫଳତା ପାଇବେ। ଆଜି ଅନାବଶ୍ୟକ ଯାତ୍ରା କରିବାରୁ ଆପଣଙ୍କର ଟିକେ ଶାରୀରିକ କ୍ଳାନ୍ତି ବଢିପାରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନିଷ୍ପତ୍ତି ଆଜି ସମସ୍ତଙ୍କୁ ଟିକେ ପ୍ରଭାବିତ କରିବ। ପ୍ରେମ ସମ୍ପର୍କରେ ମଧୁରତା ବଢିବାରୁ ମନ ଆନନ୍ଦିତ ରହିବ। ଆଉ ଆର୍ଥିକ କ୍ଷେତ୍ରରେ ନୂତନ ନିବେଶ ପୂର୍ବରୁ ଟିକେ ଭଲ ଭାବେ ଆଜି ଚିନ୍ତା କରନ୍ତୁ। ଘରୋଇ କାର୍ଯ୍ୟ।
ବ୍ୟସ୍ତତା ଥିଲେ ମଧ୍ୟ ଆଜି ସମୟ ଠିକ ଭାବେ କଟିବ ଆଉ ଅଫିସରେ ଆପଣଙ୍କର ସିନିୟର ଅଧିକାରୀଙ୍କର ସହଯୋଗ ଆଜି ଆପଣଙ୍କ କାର୍ଯ୍ୟକୁ ଟିକେ ଆପଣଙ୍କ ପାଇଁ ଉତ୍ସାହ ବଢ଼େଇ ଦବ। ପୁରୁଣା ବନ୍ଧୁଙ୍କ ସହିତ ମିଳନ ହେବାରୁ ଆଜି ପୁଣି ପୁରୁଣା କଥା କିଛି ମନେ ପଡ଼ିଯିବ। ଅଧିକ ଚିନ୍ତା କରିବାରୁ ଆଜି ମାନସିକ ଚାପ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟି କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ବାସ୍ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଧାର୍ମିକ କାର୍ଯ୍ୟରେ ଟିକେ ମନ ଲାଗିବାରୁ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ଟିକେ ବଢ଼ିବ। ଚାକିରି ଯେଉଁମାନେ ଖୋଜୁଛନ୍ତି, ସେମାନଙ୍କ ପାଇଁ ଆଜି ମାନେ ବହୁତ ଜଲ୍ଦି ଆପଣଙ୍କ ପାଇଁ ଭଲ ଖୁସି ଖବର ଆପଣଙ୍କୁ ଶୁଣିବାକୁ ମିଳିପାରେ। ଅନୁଭବୀ ଲୋକଙ୍କର ପରାମର୍ଶ ନେଲେ ଅସୁବିଧାର ମଧ୍ୟ ସମାଧାନ ହେବ। ଆଜି ଜମି ଜାଗା ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ସତର୍କତା ରହିବା ଆପଣଙ୍କ ପାଇଁ ଆବଶ୍ୟକ। ଆପଣଙ୍କର ମିଠା ବ୍ୟବହାର ଅନେକ ଲୋକଙ୍କୁ ଆଜି ଆକର୍ଷିତ କରିପାରେ। ସ୍ୱାସ୍ଥ୍ୟ ଭଲ ରହିଲେ ମଧ୍ୟ ଆଜି ଆପଣଙ୍କୁ ଟିକେ ଖାଦ୍ୟ ପାନୀୟ ଉପରେ ଟିକେ ମାନେ ସତର୍କତା ରହିବାକୁ ପଡ଼ିବ। ଆଜି ଶୁଭ ସମୟ ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ଆଉ ଶୁଭ ରଙ୍ଗ ଆକାଶୀ ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଏ ଭିଡ଼ିଓଟି ଆମ ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ଟିକେ ଫଲୋ କରିଦେବେ। କର୍କଟ ରାଶି, ମେ 23 ତାରିଖ 2026 ଶନିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ଆଜି ଆପଣଙ୍କର ମିଳିବାର ସମ୍ଭାବନା ରହିଛି। ଆପଣଙ୍କର ପରିବାରରେ ଖୁସିର ପରିବେଶ ରହିବାରୁ ଆପଣଙ୍କର ମନ ମଧ୍ୟ ଆଜି ପ୍ରସନ୍ନ ରହିବ। ଅନାବଶ୍ୟକ ଖର୍ଚ୍ଚ ବଢ଼ିବାରୁ ଆର୍ଥିକ ଚାପ ମଧ୍ୟ ଟିକେ ଅନୁଭବ କରିପାରନ୍ତି। ଆଉ ଛାତ୍ରଛାତ୍ରୀମାନେ ପରିଶ୍ରମ ଅନୁସାରେ ନିଶ୍ଚିତ ଭଲ ଫଳ ପାଇବାର ଯୋଗ ରହିଛି। ବ୍ୟବସାୟରେ ଆପଣଙ୍କର ପୁରୁଣା ଗ୍ରାହକଙ୍କର ସହଯୋଗ ଆଜି ଆପଣଙ୍କୁ ଲାଭ ଦେବ। ଆଜି ଯାତ୍ରା ସମୟରେ ସାମଗ୍ରୀ ମାନେ ନିଜର ଜିନିଷ ପ୍ରତି ମାନେ ଟିକେ ସୁରକ୍ଷା ପ୍ରତି ଟିକେ ସତର୍କ ରୁହନ୍ତୁ। ଆଉ ପ୍ରେମ ସମ୍ପର୍କରେ ଆପଣଙ୍କର ଆତ୍ମୀୟତା ବଢ଼ିବାରୁ ମନ ଖୁସି ରହିବ। ଅଫିସରେ ସହକର୍ମୀଙ୍କର ସହଯୋଗ ଆପଣଙ୍କ କାର୍ଯ୍ୟକୁ ସହଜ କରିଦେବ। ଆଉ ସ୍ୱାସ୍ଥ୍ୟ ଭଲ ରହିଲେ ମଧ୍ୟ ଆଜି ଟିକେ ଆପଣଙ୍କ ପାଇଁ ଚିନ୍ତା ଟିକେ ଅସୁବିଧା କରିବ। ଜମି ଜାଗା କାର୍ଯ୍ୟରେ ଅଭିଜ୍ଞ ଲୋକଙ୍କର ପରାମର୍ଶ ନେବା ଆଜି ଭଲ ରହିବ। ଆଜି ପୁରୁଣା ବନ୍ଧୁଙ୍କ ସହିତ ମିଳିଲେ ମାନେ ଦେଖାହେଲେ ଆନନ୍ଦମୟ ସମୟ ଆପଣଙ୍କର କଟିବ। ଘରୋଇ କାର୍ଯ୍ୟରେ ବ୍ୟସ୍ତତା ବଢ଼ିଲେ ମଧ୍ୟ ନିଶ୍ଚିତ ଭଲ ଫଳ ଅଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ିବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଚାକିରି ଖୋଜୁଥିବା ଲୋକମାନେ ନୂତନ ସୁଯୋଗ ପାଇବାର ଯୋଗ ରହିଛି। ଅନ୍ୟମାନଙ୍କ କଥାରେ ଅତିରିକ୍ତ ବିଶ୍ୱାସ କରିବାଟା ଆଜି ଆପଣଙ୍କ ପାଇଁ ଠିକ ହବନି। ଆପଣଙ୍କର ଧୈର୍ଯ୍ୟ ଏବଂ ସକାରାତ୍ମକ ଚିନ୍ତା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଧାର୍ମିକ କାର୍ଯ୍ୟରେ ସମୟ କାଟିଲେ ଆଜି ଆପଣଙ୍କର ମନ ମଧ୍ୟ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନରେ ଛୋଟ ଭୁଲ ବୁଝାମଣା ହେଲେ ମଧ୍ୟ ସମାଧାନ ହେବ। ଆଜି ନୂତନ ଯୋଜନା ଆରମ୍ଭ କଲେ ଆପଣଙ୍କର ଫ୍ୟୁଚରରେ ମାନେ ଭବିଷ୍ୟତରେ ଲାଭ ରହିବ। ଶୁଭ ସମୟ ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ଧଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଆପଣଙ୍କୁ ଦେଖିବାକୁ ମିଳିବ। ସିଂହ ରାଶି, ମେ 23 ତାରିଖ 2026 ଶନିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରତିଭା ସମସ୍ତଙ୍କୁ ଆକର୍ଷିତ କରିପାରେ। ବ୍ୟବସାୟରେ ନୂତନ ଯୋଜନା ଆପଣଙ୍କର ସଫଳ ହେବାରୁ ଲାଭ ବଢ଼ିବ। ଆଉ ପରିବାରରେ ଆତ୍ମୀୟଙ୍କର ମାନେ ଆଗମନ ହେତୁ ଆପଣଙ୍କର ଖୁସିର ପରିବେଶ ରହିବ। ଅଧିକ ଖର୍ଚ୍ଚ କରିବାରୁ ଆଜି ଟିକେ ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଟିକେ ଦେଖାଦବ। ଛାତ୍ରଛାତ୍ରୀମାନେ ନୂତନ ବିଷୟରେ ଶିଖିବାରେ ଆଗ୍ରହୀ ହେବେ। ଆଉ ପ୍ରେମ ସମ୍ପର୍କରେ ଭରସା ଏବଂ ନିକଟତା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଅଫିସରେ ଉଚ୍ଚ ଅଧିକାରୀଙ୍କର ସହଯୋଗ ଆପଣଙ୍କ ପକ୍ଷରେ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଏହା ସହିତ ଆପଣଙ୍କର ଉତ୍ସାହ ଶକ୍ତି ମଧ୍ୟ ବଢ଼ିବ। ଆଜି ଅନାବଶ୍ୟକ ତର୍କରୁ ନିଜକୁ ଟିକେ ଦୂରରେ ରଖିବା ଆପଣଙ୍କ ପାଇଁ ଭଲ ରହିବ। ଆଉ ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ପ୍ରାର୍ଥୀଙ୍କ ପାଇଁ ଆଜି ଭଲ ସୁଯୋଗ ପାଇ ଆନନ୍ଦିତ ହେବେ। ଧାର୍ମିକ କାର୍ଯ୍ୟରେ ଟିକେ ଯୋଗ ଦେବାରୁ ଆଜି ଆପଣଙ୍କର ମନ ମଧ୍ୟ ଶାନ୍ତି ଅନୁଭବ କରିବେ। ଆଜି ଆପଣଙ୍କର ଯେକୌଣସି ପୁରୁଣା ବନ୍ଧୁଙ୍କ ସହିତ ଆଲୋଚନା ଆପଣ ମନକୁ ହାଲକା କରିଦେବ। ଜମି ଜାଗା ଏଭଳି ସବୁ କାର୍ଯ୍ୟରେ ଆପଣଙ୍କ ପାଇଁ ଟିକେ ଯଦି କୌଣସି ପ୍ରକାର ଭୁଲ ନିଷ୍ପତ୍ତି ନେଲେ ଆପଣଙ୍କ ପାଇଁ ଆଜି କ୍ଷତି ମଧ୍ୟ ହେଇପାରେ। ଆଜି ଆପଣଙ୍କର ସାହସ ଆଉ ପରିଶ୍ରମ ଆଜି ଆପଣଙ୍କର ଭଲ ପରିଣାମ ଦବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ। ଆପଣ ଜାଣିଛନ୍ତି ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା।
ଆଜି ଆପଣଙ୍କର ଘରୋଇ କାର୍ଯ୍ୟରେ ପରିବାର ସଦସ୍ୟଙ୍କର ସହଯୋଗ ମିଳିବାର ସମ୍ଭାବନା ରହିଛି। ନୂତନ ପରିଚୟ ଯାହା ସହିତ ହେବେ ଆଜି, ତାହା ଭବିଷ୍ୟତ ପାଇଁ ଲାଭଦାୟକ ରହିବ। ଆଉ ଅଧିକ ଚିନ୍ତା କରିବାରୁ ଆଜି ଆପଣଙ୍କର ମାନସିକ ଚାପ ମଧ୍ୟ ଟିକେ ବଢିବ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ପ୍ରେମ ଆଉ ବୁଝାମଣା ଆଜି ଆପଣଙ୍କର ଆହୁରି ମଜବୁତ ହବ। ଆଜି ଶୁଭ ସମୟ ମାନେ ଅପରାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ସୁନେଲି ଏବଂ ହଳଦିଆ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। କନ୍ୟା ରାଶି, ମେ 23 ତାରିଖ 2026 ଶନିବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ଯାହାକି ଆପଣଙ୍କୁ ସଫଳତାର ସହିତ ପୂରଣ କରିବ। ଆଉ ବ୍ୟବସାୟରେ ଆପଣଙ୍କର ଆଜି ଧୀରେ ଧୀରେ ଲାଭ ବଢିବାରେ ଆପଣଙ୍କର ମନ ଖୁସି ହେବ। ପରିବାରର କେହି କୋଉ ଯେକୌଣସି ସଦସ୍ୟଙ୍କ ସହିତ ଆପଣଙ୍କ ମାନେ ତାଙ୍କ କଥା ଆପଣଙ୍କୁ ଟିକେ ଦୁଃଖିତ କରିପାରେ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ ଯଦି ଆଜି କରୁଛନ୍ତି, ତାହେଲେ ନିଶ୍ଚିତ ଭଲ ସଫଳତା ପାଇବେ। ଅଫିସରେ ଆପଣଙ୍କର ସହକର୍ମୀଙ୍କର ସହଯୋଗ ଆପଣଙ୍କ କାର୍ଯ୍ୟକୁ ଆଜି ଟିକେ ହାଲକା କରିଦବ। ଅନାବଶ୍ୟକ ଯାତ୍ରା କରିବାରୁ ଆଜି ଟିକେ ସମୟ ଏବଂ ଧନ ନଷ୍ଟ ହେଇପାରେ। ଆଜି ପ୍ରେମ ସମ୍ପର୍କରେ ଭଲ ମାନେ ଭଲ ବୁଝାମଣା ହେତୁ ସମ୍ପର୍କ ଆପଣଙ୍କର ଟିକେ ମଜବୁତ ହବ। ଆଉ ଆର୍ଥିକ କ୍ଷେତ୍ରରେ ସଠିକ ନିଷ୍ପତ୍ତି ଆପଣଙ୍କୁ ଆଜି ଲାଭ ମଧ୍ୟ ଦେଇପାରେ। ଧାର୍ମିକ କାର୍ଯ୍ୟରେ ଯଦି ଯୋଗ ଦଉଛନ୍ତି, ଆଜି ମାନସିକ ଶାନ୍ତି ମଧ୍ୟ ଅନୁଭବ କରିବେ। ଆଜି ଆପଣଙ୍କର ଯେକୌଣସି ଗୋଟେ ପୁରୁଣା ଅଟକି ଥିବା କାର୍ଯ୍ୟ ମଧ୍ୟ ସମାପ୍ତ ହବ, ଯାହାକି ଆପଣ ମନକୁ ଆନନ୍ଦିତ କରିବ। ଘରୋଇ କାର୍ଯ୍ୟରେ ବ୍ୟସ୍ତତା ବଢିଲେ ମଧ୍ୟ ପରିବାରର ସହଯୋଗ ମିଳିବ। ଆଜି ଟିକେ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରିବେ ଯଦି, ଶରୀରରେ ଟିକେ ଦୁର୍ବଳତା ଅନୁଭବ କରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଚାକିରି ପ୍ରାର୍ଥୀମାନେ ନୂତନ ସୁଯୋଗ ପାଇଁ ଆଶାବାଦୀ ରହିପାରନ୍ତି। ଆଉ ଆଜି କାହାକୁ ଧାର ଦେବାରୁ ଟିକେ ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଆଜି ଜମି ଜାଗା ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ଅନୁଭବୀ ଲୋକଙ୍କର ସହାୟତା ନିଅନ୍ତୁ। ଆଉ ଆପଣଙ୍କର ଧୈର୍ଯ୍ୟ ଏବଂ ସମୟ ନିଷ୍ଠା ଅନ୍ୟମାନଙ୍କୁ ଆଜି ଟିକେ କଣ ପ୍ରଭାବିତ କରିବ। ବନ୍ଧୁମାନଙ୍କ ସହିତ ଆଲୋଚନା ମାଧ୍ୟମରେ ଆଜି କିଛି ନୂତନ ଯୋଜନା ତିଆରି ହେବ। ଆଉ ଦାମ୍ପତ୍ୟ ଜୀବନରେ ସାଥୀଙ୍କର ସମର୍ଥନ ଆପଣଙ୍କୁ ଆଜି ଶକ୍ତି ଦବ। ଆଜି ଶୁଭ ସମୟ ରହିବ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ରହିବ ଆଜି ଗାଢ ସବୁଜ ରଙ୍ଗ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ଆପଣ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ମଧ୍ୟ ଫଲୋ କରିଦେବେ। ତୁଳା ରାଶି, ମେ 23 ତାରିଖ 2026 ଶନିବାର। କିଭଳି କଟିବ ଆଜିର ଦିନ ଆପଣମାନଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂତନ ସଫଳତା ଯାହାକି ଆପଣଙ୍କର ଆତ୍ମବିଶ୍ୱାସକୁ ଆଜି ବଢେଇବ। ଆଉ ବ୍ୟବସାୟରେ ଲାଭ ବଢିବା ସହିତ କିଛି ନୂତନ ସମ୍ପର୍କ ମଧ୍ୟ ଆଜି ଆପଣଙ୍କର ଗଢି ଉଠିବ। ପରିବାରରେ ସମସ୍ତଙ୍କର ସହଯୋଗ ମିଳିବାରୁ ମନ ପ୍ରସନ୍ନ ରହିବ। ଅନାବଶ୍ୟକ ଖର୍ଚ୍ଚ କରିବାରୁ ଆପଣଙ୍କର ଆଜି ଟିକେ ଆର୍ଥିକ ସମସ୍ୟା ମଧ୍ୟ ଟିକେ ଦେଖାଦବ। ଆଉ ଛାତ୍ରଛାତ୍ରୀମାନେ ଆଜି ପଢାରେ ଯଦି ମନ ଲଗେଇବେ, ନିଶ୍ଚିତ ଭଲ ଫଳ ପାଇବେ। ପ୍ରେମ ସମ୍ପର୍କରେ ସାଥୀଙ୍କ ସହ ସମୟ କାଟିଲେ ଆନନ୍ଦ ଅନୁଭବ କରିବେ। ଆଜି ଆପଣଙ୍କର ଅଫିସରେ ଆପଣଙ୍କର ସିନିୟର ଯିଏ ଅଛନ୍ତି, ଆପଣଙ୍କର କାର୍ଯ୍ୟକୁ ଦେଖିକି ପ୍ରଶଂସା ମଧ୍ୟ କରିପାରନ୍ତି। ଅଧିକ କାର୍ଯ୍ୟ ଚାପ ହେତୁ ଆଜି ଆପଣ ଟିକେ ମାନସିକ ଚାପ ମଧ୍ୟ ଟିକେ ଚିନ୍ତା ବଢିବ, ଏଥିପାଇଁ ଟିକେ ସତର୍କ ରହିଥାନ୍ତୁ। ଧାର୍ମିକ କାର୍ଯ୍ୟରେ ମନ ଲାଗିବାରୁ ଆପଣଙ୍କର ଆତ୍ମଶାନ୍ତି ଅନୁଭବ କରିବେ। ଆଜି ଯଦି କିଛି ନୂତନ ଯୋଜନା ଆରମ୍ଭ କରୁଛନ୍ତି, ତାହେଲେ ଫ୍ୟୁଚରରେ ଆପଣଙ୍କ ପାଇଁ ଭଲ ଲାଭ ରହିବ। ସ୍ୱାସ୍ଥ୍ୟ ଭଲ ରହିଲେ ମଧ୍ୟ ଟିକେ ଖାଦ୍ୟ ପାନୀୟ ଉପରେ ଟିକେ ସତର୍କତା ରୁହନ୍ତୁ। ପୁରୁଣା ବନ୍ଧୁଙ୍କ ସହ ଆଲୋଚନା ଆପଣଙ୍କର ମାନେ ମୋ ଖୁସି ଅନୁଭବ କରାଇବ। ଆଉ ଜମି ଜାଗା କାର୍ଯ୍ୟରେ ମାନେ କୌଣସି ପ୍ରକାରର ବଡ଼ ନିଷ୍ପତ୍ତି ନେବାରେ ଆପଣଙ୍କ ପାଇଁ ଆଜି ଟିକେ କ୍ଷତି ହେଇପାରେ। ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଆଜି ଭଲ ଖବର ଶୁଣିବାକୁ ମିଳିବ। ଆଉ ଘରୋଇ କାର୍ଯ୍ୟରେ ଟିକେ ବ୍ୟସ୍ତତା ବଢିଲେ ମଧ୍ୟ ପରିବାରଙ୍କର ସହଯୋଗ ମିଳିବ। ଆପଣଙ୍କର ମିଠା ବ୍ୟବହାର ଲୋକଙ୍କୁ ଆଜି ଆକର୍ଷିତ କରିବ। ଆଉ ଦାମ୍ପତ୍ୟ ଜୀବନରେ ଭଲ ପାଇବା ବୁଝାମଣା ବଢିବ। ଆଜି ଯାତ୍ରା ସମୟରେ ଆପଣଙ୍କର ଛୋଟ ଅସାବଧାନତା ହେତୁ ଅସୁବିଧା ସୃଷ୍ଟି ହେବ। ଶୁଭ ସମୟ ଆଜି ଦିନ 12ଟାରୁ 2ଟା। ଶୁଭ ରଙ୍ଗ ହାଲକା ଗୋଲାପୀ। ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରିବେ, କାହିଁକି ନା ଆଷ୍ଟ୍ରୋଲୋଜି ରିଲେଟେଡ୍ ଏଥିରେ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ବିଛା ରାଶି, ମେ 23 ତାରିଖ 2026 ଶନିବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା।
ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କରୁଥିବା ପରିଶ୍ରମ ହିଁ ଆଜି ଆପଣଙ୍କୁ ଭଲ ପରିଣାମ ଦେବ। ଆଉ ବ୍ୟବସାୟରେ କିଛି ନୂତନ ଲାଭର ସୁଯୋଗ ମଧ୍ୟ ମିଳିବାର ସମ୍ଭାବନା ରହିଛି। ପରିବାରରେ ଆଜି କାହା କଥାରେ ଆପଣ ମନକୁ ଟିକେ ଆଘାତ ଦବ। ଛାତ୍ରଛାତ୍ରୀମାନେ ଧୈର୍ଯ୍ୟର ସହିତ ଯଦି ପାଠ ପଢିବେ, ସଫଳତା ନିଶ୍ଚିତ ପାଇବେ। ଆଉ ଅନାବଶ୍ୟକ ଖର୍ଚ୍ଚ ହେତୁ ଆଜି ଆପଣଙ୍କର ଆର୍ଥିକ ଚାପ ମଧ୍ୟ ବଢିପାରେ। ପ୍ରେମ ସମ୍ପର୍କରେ ଭରସା ଆଉ ସମ୍ମାନ ଆହୁରି ମଜବୁତ ହେବ। ଅଫିସରେ ଆପଣଙ୍କର ଭଲ ବ୍ୟବହାର ସମସ୍ତଙ୍କୁ ପ୍ରଭାବିତ କରିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଅସାବଧାନତା କଲେ ଶାରୀରିକ ଦୁର୍ବଳତା ମଧ୍ୟ ଆସିପାରେ। ଆଜି ନୂତନ କାର୍ଯ୍ୟ ଆରମ୍ଭ ପାଇଁ ସମୟ ଅନୁକୂଳ ରହିଛି ଆପଣଙ୍କ ପାଇଁ। ଘରୋଇ କାର୍ଯ୍ୟରେ ଆଜି ବ୍ୟସ୍ତତା ରହିଲେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମଧ୍ୟ ରହିବ। ଆଉ ଧାର୍ମିକ ସ୍ଥାନକୁ ଆଜି ଯଦି ଯାଉଛନ୍ତି, ତାହେଲେ ଆପଣଙ୍କର ମାନସିକ ଶାନ୍ତି ମଧ୍ୟ ଅନୁଭବ କରିବେ। ଆଜି ପୁରୁଣା ବନ୍ଧୁଙ୍କ ସହିତ ମିଳନ ଆପଣଙ୍କ ମନକୁ ଖୁସି କରିବ। ଆଉ ଯେଉଁମାନେ ଚାକିରି ଖୋଜୁଛନ୍ତି, ହେଇପାରେ ଆପଣଙ୍କ ପାଇଁ ବହୁତ ଜଲ୍ଦି ଆପଣଙ୍କର କିଛି ଖୁସି ଖବର ଶୁଣିବାକୁ ପାଇପାରନ୍ତି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିବେ, ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ବି ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଜମି ଜାଗା କାର୍ଯ୍ୟ ପାଇଁ ଆଜି ଟିକେ ଅଭିଜ୍ଞତା ଲୋକଙ୍କର ପରାମର୍ଶ ନେବା ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କର ସାହସ ଏବଂ ଆତ୍ମବିଶ୍ୱାସ ଆଜି କଠିନ ପରିସ୍ଥିତିକୁ ସହଜ କରିବ। ଆଉ ଦାମ୍ପତ୍ୟ ଜୀବନରେ ଭଲ ପାଇବା ବଢିବାରୁ ସମ୍ପର୍କରେ ମଧୁରତା ଆସିବ। ଅଧିକ ଚିନ୍ତା କାରଣରୁ ମାନସିକ ଅସ୍ଥିରତା ଅନୁଭବ କରିପାରନ୍ତି। ଆଜି ଯାତ୍ରା ସମୟରେ ଟିକେ ସତର୍କ ରୁହନ୍ତୁ, ନହେଲେ ଆପଣଙ୍କର ଅସୁବିଧା ମଧ୍ୟ ହେଇପାରେ। ଆଜି ଶୁଭ ସମୟ ସନ୍ଧ୍ୟା 6ଟାରୁ ରାତି 8ଟା। ଶୁଭ ରଙ୍ଗ ଗାଢ଼ ଲାଲ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ମାନେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଧନୁରାଶି, ମେ 23 ତାରିଖ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଅବସର ଆପଣଙ୍କ ପକ୍ଷରେ ରହିବ। ଆଉ ବ୍ୟବସାୟରେ ଭଲ ଲାଭ ହେବାରୁ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ପରିବାରରେ ସମସ୍ତଙ୍କ ସହିତ ଆଜି ହସ ଖୁସିର ପରିବେଶ ରହିପାରେ। ଆଉ ଅନାବଶ୍ୟକ ତର୍କ କରିବାରୁ ସମ୍ପର୍କରେ ଦୂରତା ମଧ୍ୟ ବଢିବ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଛାତ୍ରଛାତ୍ରୀମାନେ ନୂତନ ବିଷୟରେ ଭଲ ଜ୍ଞାନ ଅର୍ଜନ କରିପାରନ୍ତି। ଆଉ ପ୍ରେମ ସମ୍ପର୍କରେ ସାଥୀଙ୍କ ସହିତ ସମୟ କାଟିଲେ ଖୁସି ଅନୁଭବ କରିବେ। ଅଫିସରେ ଆପଣଙ୍କର ପରିଶ୍ରମ ପାଇଁ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବାର ଯୋଗ ରହିଛି। ଆଉ ସ୍ୱାସ୍ଥ୍ୟ ଭଲ ରହିଲେ ମଧ୍ୟ ଅଧିକ କାର୍ଯ୍ୟ ଯୋଗୁଁ କ୍ଳାନ୍ତି ଅନୁଭବ କରିବେ। ଆଜି ନୂତନ ବ୍ୟବସାୟରେ ଆରମ୍ଭ ପାଇଁ ସମୟ ଅନୁକୂଳ ରହିପାରେ। ଆଉ ଧାର୍ମିକ କାର୍ଯ୍ୟରେ ମନ ଲାଗିବାରୁ ଆଜି ଆତ୍ମଶାନ୍ତି ମଧ୍ୟ ଅନୁଭବ କରିବେ। ଯେକୌଣସି ପୁରୁଣା ବନ୍ଧୁଙ୍କ ସହିତ ଆଲୋଚନା ଆଜି ଆପଣଙ୍କୁ ଉତ୍ସାହ ଦେବ। ଜମି ଜାଗା ଏଭଳି ସବୁ କାର୍ଯ୍ୟରେ ମାନେ ବଡ଼ ନିଷ୍ପତ୍ତି ନେଲେ ଆପଣଙ୍କ ପାଇଁ ଭୁଲ ହେବାର ଭୟ ରହିଛି। ଆଉ ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ପ୍ରାର୍ଥୀଙ୍କ ପାଇଁ ନୂତନ ସୁଯୋଗ ପାଇ ଆଜି ଆନନ୍ଦିତ ହେବେ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓକୁ ଦେଖିଛନ୍ତି ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଘରୋଇ କାର୍ଯ୍ୟରେ ଆପଣଙ୍କର ବ୍ୟସ୍ତତା ବଢ଼ିଲେ ମଧ୍ୟ ଆଜି ଆପଣଙ୍କ ସମୟ ଠିକ ଭାବେ କଟିବ। ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଆଜି ଆପଣଙ୍କର ଅନେକ ସମସ୍ୟାର ସମାଧାନ ମଧ୍ୟ କରିବ। ଆଉ ଦାମ୍ପତ୍ୟ ଜୀବନରେ ସହଯୋଗ ଏବଂ ଭଲ ପାଇବା ମଧ୍ୟ ଆଜି ବୃଦ୍ଧି ପାଇବ। ଅନାବଶ୍ୟକ ଖର୍ଚ୍ଚ ହେତୁ ସଞ୍ଚୟ ଟିକେ କମିବାର ସମ୍ଭାବନା ରହିଛି। ଯାତ୍ରା ସମୟରେ ଟିକେ ସତର୍କ ରହିଲେ ଅସୁବିଧାରୁ ଦୂରରେ ରହିବେ। ଆଉ ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ହଳଦିଆ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମକର ରାଶି, ମେ 23 ତାରିଖ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ଯଦି ଧୈର୍ଯ୍ୟ ରଖିବେ, ତାହେଲେ ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ଆଉ ବ୍ୟବସାୟରେ କିଛି ନୂଆ ଯୋଗାଯୋଗ ଆପଣଙ୍କର ଭବିଷ୍ୟତ ପାଇଁ ଲାଭ ଆଣିପାରେ। ପରିବାରରେ କୌଣସି ସଦସ୍ୟଙ୍କ ସହିତ ଆଜି ଆପଣଙ୍କର ଟିକେ ମତଭେଦ ମଧ୍ୟ ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ଯଦି ନିୟମିତ ରଖି ପାଠ ପଢ଼ିବେ, ତାହେଲେ ନିଶ୍ଚିତ ଭଲ ଫଳ ପାଇବେ। ଆଜି ଅନାବଶ୍ୟକ ଖର୍ଚ୍ଚ କରିବାରୁ ଆପଣଙ୍କର ଆର୍ଥିକ ଚିନ୍ତା ମଧ୍ୟ ଟିକେ ବଢ଼େଇବ। ପ୍ରେମ ସମ୍ପର୍କରେ ସାଥୀଙ୍କର ସହଯୋଗ ଆଜି ମନକୁ ଖୁସି କରିଦେଇପାରେ। ଅଫିସରେ ଆପଣଙ୍କର ସିନିୟର ଅଧିକାରୀଙ୍କର ପ୍ରଶଂସା ଆପଣଙ୍କର ଉତ୍ସାହ ବଢ଼େଇବ। ଆଜି ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣଙ୍କର ଶରୀରରେ ମଧ୍ୟ କିଛି ନୂତନ ଶକ୍ତି ଅନୁଭବ କରିବେ।
ଧାର୍ମିକ କାର୍ଯ୍ୟରେ ମନ ଲାଗିବାରୁ ମାନସିକ ଶାନ୍ତି ମଧ୍ୟ ବଢିବ ଆଉ ପୁରୁଣା ଅଟକିଥିବା କାର୍ଯ୍ୟ ସମାପ୍ତ ହେବାରୁ ମନ ଟିକେ ହାଲକା ହେବ। ଆଜି କିଛି ନୂତନ ନିବେଶ କରିବା ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଆଉ ଘରୋଇ କାର୍ଯ୍ୟରେ ବ୍ୟସ୍ତତା ରହିଲେ ମଧ୍ୟ ପରିବାରର ସହଯୋଗ ମିଳିବ। ଆଉ ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ପ୍ରାର୍ଥୀଙ୍କ ପାଇଁ ଭଲ ସୁଯୋଗ ପାଇଁ ଆଶାବାଦୀ ହୋଇପାରନ୍ତି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବନି, ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆପଣଙ୍କର ସତ୍ୟନିଷ୍ଠା ବ୍ୟବହାର ଏବଂ ପରିଶ୍ରମ ସମସ୍ତଙ୍କୁ ଆଜି ପ୍ରଭାବିତ କରିବ। ଆଉ ଜମି ଜାଗା କାର୍ଯ୍ୟରେ ଟିକେ ଅଭିଜ୍ଞତା ଲୋକଙ୍କର ପରାମର୍ଶ ନେବା ଆଜି ଆପଣଙ୍କ ପାଇଁ ଆବଶ୍ୟକ। ଅଧିକ କାର୍ଯ୍ୟଚାପ ହେତୁ ଆଜି ଶରୀରରେ ଟିକେ କ୍ଳାନ୍ତି ମଧ୍ୟ ବଢିବ। ଦାମ୍ପତ୍ୟ ଜୀବନରେ ସମ୍ପର୍କ ଆପଣଙ୍କର ଆହୁରି ମଜବୁତ ହେବାର ସମ୍ଭାବନା ରହିଛି। ଆଉ ଯାତ୍ରା ସମୟରେ ଛୋଟ ଅସାବଧାନତା ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିଦେବ। ଆଜି ଶୁଭ ସମୟ ହେଉଛି ମାନେ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ଗାଢ଼ ନୀଳ ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁକି କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଆପଣ ଫଲୋ କରିଦିଅନ୍ତୁ। କୁମ୍ଭ ରାଶି, ମେ 23 ତାରିଖ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣମାନଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ସୁଯୋଗ, ଯାହାକି ଆଜି ଆପଣଙ୍କର ମାନେ କରିବେ ସୁଯୋଗ, ସେ ସୁଯୋଗ ଭବିଷ୍ୟତ ପାଇଁ ମଜବୁତ ରହିବ। ଆଉ ବ୍ୟବସାୟୀରେ ଆପଣଙ୍କର ଧୀରେ ଧୀରେ ଲାଭ ବଢିବାରୁ ମନ ଖୁସି ରହିବ। ପରିବାରରେ କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଟିକେ ଚିନ୍ତା ବଢିବ। ଆଉ ଛାତ୍ରଛାତ୍ରୀମାନେ ନୂତନ ଅବସର ପାଇଁ ମଧ୍ୟ ଉତ୍ସାହିତ ହୋଇପାରନ୍ତି। ଅନାବଶ୍ୟକ ଖର୍ଚ୍ଚ ଯଦି କମ କରିବେ, ଆର୍ଥିକ ସ୍ଥିତି ଭଲ ରହିବ। ପ୍ରେମ ସମ୍ପର୍କରେ ମଧୁରତା ବଢିବାରୁ ସମ୍ପର୍କ ଆହୁରି ଗଭୀର ହୋଇପାରେ। ଆଉ ଅଫିସରେ ଆପଣଙ୍କର ଚିନ୍ତାଧାରା ସମସ୍ତଙ୍କୁ ପ୍ରଭାବିତ କରିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଦିନଟି ଆପଣଙ୍କର ଉତ୍ସାହରେ କଟିବ। ଆଜି ଯାତ୍ରା ସମୟରେ ସତର୍କ ରହିଲେ ଅସୁବିଧା ଦୂର ହେବ। ଆଉ ଧାର୍ମିକ କାର୍ଯ୍ୟରେ ସମୟରେ ମାନେ ମନ ଆପଣଙ୍କର ଶାନ୍ତି ଅନୁଭବ କରିବେ। ପୁରୁଣା ବନ୍ଧୁଙ୍କ ସହିତ ମିଳନ ହେବାରୁ ଆଜି ମନ ମଧ୍ୟ ପ୍ରସନ୍ନ ରହିବ। ଆଉ ଯେଉଁମାନେ ଚାକିରି ଆଶା କରୁଥିବା ପ୍ରାର୍ଥୀଙ୍କ ପାଇଁ ଭଲ ନିଶ୍ଚିତ ଗୋଟେ ଶୀଘ୍ର ଖବର ପାଇବେ। ଜମି ଜାଗା କାର୍ଯ୍ୟରେ ଟିକେ ଆଜି ଅସାବଧାନତା ଯୋଗୁଁ ଆପଣଙ୍କ ପାଇଁ ଟିକେ କ୍ଷତି ପଡ଼ିପାରେ। ଆପଣଙ୍କର ସକାରାତ୍ମକ ଚିନ୍ତା ଅନେକ ସମସ୍ୟାକୁ ମଧ୍ୟ ଆଜି ସମାଧାନ କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଘରୋଇ କାର୍ଯ୍ୟରେ ବ୍ୟସ୍ତତା ଥିଲେ ମଧ୍ୟ ସମୟ ଠିକ ଭାବେ କଟିବ। ଆପଣଙ୍କର ସକାରାତ୍ମକ ଚିନ୍ତା ଅନ୍ୟ ଅନେକ ସମସ୍ୟାକୁ ଆଜି ସମାଧାନ ମଧ୍ୟ କରିବ। ଆଉ ଦାମ୍ପତ୍ୟ ଜୀବନରେ ଭଲ ବୁଝାମଣା ହେତୁ ସମ୍ପର୍କ ମଧୁର ହେଇପାରେ। ଅଧିକ କାର୍ଯ୍ୟ ଚାପ ହେତୁ ଟିକେ ମାନସିକ କ୍ଳାନ୍ତି ମଧ୍ୟ ଅନୁଭବ କରିବେ। ଆଉ ଯଦି ନୂତନ ଯୋଜନା କିଛି ଆରମ୍ଭ କରୁଛନ୍ତି ଆଜି ଆପଣ, ତାହେଲେ ତାହା ଫ୍ୟୁଚର ପାଇଁ ଆପଣଙ୍କୁ ଭଲ ଲାଭ ଦବ। ଆଜି ଶୁଭ ସମୟ ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ବାଇଗଣୀ ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆମ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ମୀନ ରାଶି, ମେ 23 ତାରିଖ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂତନ ଚିନ୍ତାଧାରା ଆପଣଙ୍କୁ ସଫଳତା ଦବ। ଆଉ ବ୍ୟବସାୟରେ ଭଲ ଲାଭ ମିଳିବାରୁ ଆର୍ଥିକ ସ୍ଥିତି ମଧ୍ୟ ଆଜି ଆପଣଙ୍କର ସୁଦୃଢ଼ ରହିବ। ପରିବାରରେ ସମସ୍ତଙ୍କ ସହ ସମ୍ପର୍କ ମଧୁର ରହିବ। ଆଉ ଅନାବଶ୍ୟକ ଖର୍ଚ୍ଚ କରିବାରୁ ଆଜି ଟିକେ ସଞ୍ଚୟ ମଧ୍ୟ ଆପଣଙ୍କର କମିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଯଦି ଲଗେଇବେ, ତାହେଲେ ଉତ୍କୃଷ୍ଟ ଫଳ ପାଇବେ। ପ୍ରେମ ସମ୍ପର୍କରେ ଭଲ ପାଇବା ଏବଂ ଭରସା ଆହୁରି ବଢିବ। ଅଫିସରେ ଉଚ୍ଚ ଅଧିକାରୀଙ୍କର ସହଯୋଗ ଆପଣଙ୍କ ପକ୍ଷରେ ରହିପାରେ। ସ୍ୱାସ୍ଥ୍ୟ ଭଲ ରହିଲେ ମଧ୍ୟ ଆପଣଙ୍କୁ ଟିକେ ଖାଦ୍ୟ ପାନୀୟ ଉପରେ ଟିକେ ସତର୍କତା ରହିବା ଜରୁରୀ। ଆଜି ନୂତନ କାର୍ଯ୍ୟ ଆରମ୍ଭ କଲେ ଭବିଷ୍ୟତ ପାଇଁ ଲାଭ ଦବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବାରୁ ଆତ୍ମଶାନ୍ତି ମଧ୍ୟ ଅନୁଭବ କରିବେ। ପୁରୁଣା ବନ୍ଧୁଙ୍କ ସହିତ ମିଳନ ହେବାରୁ ମନ ଆନନ୍ଦିତ ହେବ। ଆଉ ଘରୋଇ କାର୍ଯ୍ୟରେ ବ୍ୟସ୍ତତା ବଢିଲେ ମଧ୍ୟ ଆପଣଙ୍କର ସମୟ ଠିକ ଭାବେ କଟିବ। ଆଜି ଚାକିରି ଖୋଜୁଥିବା ପ୍ରାର୍ଥୀମାନଙ୍କ ପାଇଁ ଭଲ ସୁଯୋଗ ପାଇପାରନ୍ତି, ସେଥିପାଇଁ ଉତ୍ସାହିତ ମଧ୍ୟ ହେବେ। ଜମି ଜାଗା ଏସବୁ କାର୍ଯ୍ୟରେ ଆଜି ଟିକେ କୌଣସି ପ୍ରକାର ବ୍ୟସ୍ତ ହୁଅନ୍ତୁନି କିମ୍ବା ବଡ଼ ନିଷ୍ପତ୍ତି ନିଅନ୍ତୁନି। ଏହାଦ୍ୱାରା ଆପଣଙ୍କର ଛୋଟ କ୍ଷତି ମଧ୍ୟ ଘଟିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା।
ଆପଣଙ୍କର ସହନଶୀଳତା ଏବଂ ଧୈର୍ଯ୍ୟ ଆଜି ଆପଣଙ୍କର ଅନେକ ସମସ୍ୟାର ସମାଧାନ କରିବ। ଦାମ୍ପତ୍ୟ ଜୀବନରେ ସହଯୋଗ, ସମ୍ମାନ ବଢିବ ଆଜି ଆପଣଙ୍କର। ଆଉ ଅଧିକ କାର୍ଯ୍ୟଚାପ ହେତୁ ଆଜି ଆପଣଙ୍କର ମାନସିକ କ୍ଳାନ୍ତି ମଧ୍ୟ ଟିକେ ଅନୁଭବ କରିବେ। ଆଜି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ସମୟରେ ଟିକେ ସତର୍କ ରୁହନ୍ତୁ, କାରଣ ଆଜି ଆପଣଙ୍କ ପାଇଁ ଅସୁବିଧାରୁ ସୁରକ୍ଷିତ ରହିବେ। ଆଉ ଶୁଭ ସମୟ ହେଉଛି ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ସମୁଦ୍ର, ମାନେ ଯୋଉ ସବୁଜ ରଙ୍ଗ, ସେଇ ଟାଇପର। ଆଉ ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲକୁ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଏଥିରେ ଆପଣ ଦେଖିବାକୁ ପାଇବେ। ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କରନ୍ତୁ କିମ୍ବା ଫଲୋ କରନ୍ତୁ।